ଏପଟେ ଆଉ ଏକ ବଡ଼ ଘଟଣାକ୍ରମ ହେଉଛି ଯେ ଇଡି ଅଫିସରେ ପହଞ୍ଚିଛି ପୋଲିସ ଏବଂ ଖଗେଶ୍ୱର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 3 ଦିନିଆ ରିମାଣ୍ଡରେ ଆସିଥିଲା, ତାର ରିମାଣ୍ଡ ଅବଧି ଶେଷ ହେଉଛି। ତେଣୁ ତାକୁ ପୁଣି ଥରେ କୋର୍ଟରେ ଉପସ୍ଥାପନ କରାଯିବ କି? ପୂର୍ବରୁ ଆମେ ଦେଖୁଥିଲୁ ଏ ଘଟଣାରେ ସିଆରପିଏଫ୍ ଏସ୍କର୍ଟ କରି ନେଉଥିଲା ଯେଉଁମାନେ ଅଭିଯୁକ୍ତ ଅଛନ୍ତି। ଏବେ ପୋଲିସ ଆସିଛି। ଆଉ ପୋଲିସ ଜଗବନ୍ଧୁଙ୍କୁ ନବ କି ଖଗେଶ୍ୱରଙ୍କୁ ନବ କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଖଗେଶ୍ୱରକୁ ପ୍ରଥମେ 10 ଦିନ ପାଇଁ ରିମାଣ୍ଡରେ ନିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଗେଶ୍ୱରକୁ ଆଉ 3 ଦିନ ରିମାଣ୍ଡରେ ନିଆଯାଇଛି। ତେଣୁ ଖଗେଶ୍ୱର ପାତ୍ରକୁ ପୋଲିସ ନେବା ପାଇଁ ଆସି ପହଞ୍ଚିଥିବାର ଖବର ଆସୁଛି। ପୂର୍ବରୁ ଜଗବନ୍ଧୁ, ଅର୍ଚ୍ଚନା ଏମାନେ ଜେଲରେ ଅଛନ୍ତି। ଆଉ ଖଗେଶ୍ୱର 13 ଦିନର ମାରାଥନ ଜେରାର ସମ୍ମୁଖୀନ ହୋଇଛି। ଆଉ ଖଗେଶ୍ୱରକୁ ବର୍ତ୍ତମାନ ସମୟରେ ପୋଲିସ ନବ ଏ ସମ୍ଭାବନା ସୃଷ୍ଟି ହେଉଛି, କାରଣ ଇଡି ଅଫିସରେ ଆସି ପହଞ୍ଚିଛି ପୋଲିସ। ସୌମ୍ୟଜିତ ସିହ୍ନା ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟଜିତ, ପୋଲିସ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, କ'ଣ କାରଣ? ଖଗେଶ୍ୱରଙ୍କର ରିମାଣ୍ଡ ଅବଧି ସରିଛି, ତାକୁ ନେବା ପାଇଁ ନା ଆଉ କିଛି କାରଣ ହେଇଥାଇପାରେ?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ଯେ ଖଗେଶ୍ୱରର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଯାଇଛି ଏବଂ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେଣୁ କିଛି ସମୟ ପୂର୍ବରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବା ସଶସ୍ତ୍ର ଟିମ୍ ଏଠାରେ ଆସି ପହଞ୍ଚିଥିଲେ ଏବଂ ତାର ପରେ ପରେ ଯେଉଁ ମେଡିକାଲ ଡାକ୍ତର ଏବଂ ନର୍ସ ମଧ୍ୟ ଆସି ପହଞ୍ଚିଛନ୍ତି ଏଠାରେ, ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ। ଏବଂ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯେଉଁ ପୋଲିସର ଫୋର୍ସ ରହିଛି, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ କହିପାରିବା, ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଏକ ଆମ୍ବୁଲାନ୍ସ ଆସି ମଧ୍ୟ ଏଠାରେ ଲାଗିଛି। ତ କେଉଁଠି ନା କେଉଁଠି କୁହାଯାଉଛି ବା ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଖଗେଶ୍ୱରର ଦେହ ଅସୁସ୍ଥ ଅଛି ବୋଲି ଜଣାପଡୁଛି, ଯେ କାରଣ ତାକୁ ନର୍ମାଲ ଯେମିତି ଗାଡ଼ିରେ ନେବା କଥା ତାହା କରାଯାଇ ନାହିଁ। ଏକ ଆମ୍ବୁଲାନ୍ସ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆସି ଏଠାରେ ପହଞ୍ଚିଛି। ତେଣୁ ଆମ୍ବୁଲାନ୍ସ ଯଦି ଡକା ହେଉଛି, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟାବସ୍ଥା ବୋଧେ ଖରାପ ହୋଇଛି, ସେହି କାରଣରୁ ହିଁ ଆମ୍ବୁଲାନ୍ସକୁ ଏଠାରେ ଡକା ହେଇଛି ଏବଂ ସେ ଆମ୍ବୁଲାନ୍ସରେ ହିଁ ଖଗେଶ୍ୱରକୁ ନିଆଯିବ। କିନ୍ତୁ ଯେହେତୁ ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଖଗେଶ୍ୱର ପ୍ରତିକ୍ରିୟା ନେବା ପାଇଁ ଏଠାରେ ଅପେକ୍ଷା କରିଛନ୍ତି, ଏକ ଭିଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏକ ଫୋର୍ସକୁ ମଧ୍ୟ ଡକାଯାଇଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସେ ଇଡି ଅଫିସ ଭିତର ଦୃଶ୍ୟ। ଯେଉଁ ଅଧିକାରୀ, ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବାହାରକୁ ବାହାରିଛନ୍ତି ଏବଂ ସେ ସେଠାରେ ପହଞ୍ଚି ପ୍ରଥମେ ତଦନ୍ତ ବା ତାଙ୍କର ଯେଉଁ ଥିଲା ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଏସ୍କର୍ଟିଂ କରିବା ପାଇଁ ମ୍ୟାନ୍ ପାୱାର ମାଗିଛନ୍ତି, ଲେଖି ଦେଇଛି।
ଅସୁସ୍ଥ ଅଛି କି ଖଗେଶ୍ୱର?
ନା, ସେଇଟା ମୁଁ ଜାଣିନି। ଆମର ଫୋର୍ସ ଧରିକି ଆସିଲି, ଫୋର୍ସ ଦେଇଛୁ ଖାଲି। ଆମ୍ବୁଲାନ୍ସ କଣ୍ଟିଜେନ୍ସି ପାଇଁ ଆସିଛି, ଏମର୍ଜେନ୍ସି ପାଇଁ ଆସିଛି।
କୋର୍ଟରେ ପ୍ରଡକ୍ସନ ପାଇଁ ଆପଣଙ୍କୁ ମଗାଯାଇଛି? କୋର୍ଟରେ ପ୍ରଡକ୍ସନ ପାଇଁ ଆପଣଙ୍କୁ ଫୋର୍ସ?
ଆଜ୍ଞା।
କେତେ ଫୋର୍ସ ମଗାଯାଇଛି ଆପଣ?
10 ଜଣ ପିଲା ଧରି, 10 ଜଣ କନଷ୍ଟେବଲ। ରିକ୍ୱିଜିସନ ହେଇଛି, ସେ ରିକ୍ୱିଜିସନ ଅନୁସାରେ ଫୋର୍ସ ଦେଇଛି।
ନବା, ଆମେ ପରେ ନବା।
One section.
Sir, କେତେବେଳେ ବାହାରିବେ?
ସେ ଜାଣିନୁ, ତାଙ୍କର ଜେରା ଚାଲିଛି।
ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କଥା।
ହଁ, ମୁଁ ସେ ଯାଏ ଜାଣିନି ନା। ଆମର ନା, as a reserve inspector I only bring force for their enforcement. I don't know about their investigation.
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ତାଙ୍କୁ ମଗାଯାଇଛି, ଇଡି ପକ୍ଷରୁ ତାଙ୍କୁ ଡାକରା ଆସିଛି ବା ଅନୁରୋଧ କରାଯାଇଥିଲା ଯେଉଁ ଖଗେଶ୍ୱରକୁ ନିଆଯିବ, କୋର୍ଟକୁ ନିଆଯିବ ପ୍ରଡକ୍ସନ ପାଇଁ, ତ ଫୋର୍ସର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ଡକା ହେଇଥିଲା ଏବଂ ସେ ସିଧାସଳଖ ଆସିଛନ୍ତି। 10 ଜଣ ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ସେ ସିଧାସଳଖ ପ୍ରୋଟେକ୍ସନ ଦେବେ। ତାଙ୍କର ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ିରେ ଖଗେଶ୍ୱରକୁ ନିଆଯିବ କୋର୍ଟକୁ ବା ହସ୍ପିଟାଲକୁ, ଯେକୌଣସି ଜାଗାକୁ ନିଆଯିବ, ତାକୁ ଇଏ ପ୍ରୋଟେକ୍ସନ ଦେବା ପାଇଁ ଆସିଛନ୍ତି ଏବଂ ସେହି ଆଧାରରେ ସେମାନେ ଏଠାରେ ଅପେକ୍ଷା କରିଛନ୍ତି। ଏବଂ ଇଡିର ଯେଉଁ କାଗଜପତ୍ର କାମ ରହିଛି, ତାହା ଯେତେବେଳେ ସମାପ୍ତ ହେବ ଏବଂ ତାପରେ ହିଁ ସେମାନେ ସିଧାସଳଖ ତାଙ୍କୁ ନେବେ ଗାଡ଼ିରେ ଏବଂ ତାଙ୍କୁ ପ୍ରୋଟେକ୍ସନ ଦିଆଯାଇ ଖଗେଶ୍ୱରକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ଯଦି ଶରୀର ଅସୁସ୍ଥ ଥିବ ତ କେଉଁଠି ନା କେଉଁଠି ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି ଶରୀର ଠିକ୍ ରୁହେ, କାରଣ ଡାକ୍ତରୀ ଦଳ ଭିତରେ ଯାଇଛନ୍ତି, ସେମାନେ ମଧ୍ୟ ଚେକଅପ୍ କରୁଛନ୍ତି ଏବଂ ଚେକଅପ୍ରେ ଯଦି କିଛି ଭୁଲ ଭାଲ ବାହାରିଲା କିମ୍ବା ଶରୀର ଅସୁସ୍ଥ ହେଲା, ତାଙ୍କୁ ହସ୍ପିଟାଲ ନିଆଯିବ। ତେଣୁ ସେଥିପାଇଁ ଆମ୍ବୁଲାନ୍ସ ଆସିଛି। ଯଦି କିଛି ନହେଲା, ତାଙ୍କୁ ସିଧାସଳଖ କୋର୍ଟ ନିଆଯିବ। ସେଥିପାଇଁ ପୋଲିସ ପ୍ରୋଟେକ୍ସନ ମାଗିଥିଲେ ଇଡି ଅଧିକାରୀ। ଆମେ ୟା ପୂର୍ବଥର ଦେଖିଥିଲେ ସିଆରପିଏଫ ଅଧିକାରୀମାନେ ଆସିଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ଓଡ଼ିଶା ପୋଲିସ ଉପରେ ଭରସା ପାଉନି କି ଇଡିର ବା ଓଡ଼ିଶା ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ଓଡ଼ିଶା ପୋଲିସ ଇଡିକୁ ସାହାଯ୍ୟ କରୁନାହିଁ ବା ଓଡ଼ିଶା ପୋଲିସ ଉପରେ ଇଡିର ଭରସା ନାହିଁ, ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେହେତୁ ଓଡ଼ିଶା ପୋଲିସକୁ ଡକା ହେଇନଥିଲା।
ତେଣୁ ଚଳିତ ଥର ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଉଛି, ଓଡ଼ିଶା ପୋଲିସକୁ ଡକାଯାଇଛି ବା ଇଡି ଅଧିକାରୀ ଅନୁରୋଧ କରିଛନ୍ତି, ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସକୁ ଅନୁରୋଧ କରିଛନ୍ତି ଏବଂ ସେହି ଆଧାରରେ କମିଶନରେଟ୍ ପୋଲିସର ଏକ ସେକ୍ସନ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚିଛି ଏବଂ ତାକୁ ସୁରୁଖୁରୁରେ ବା କେଉଁଭଳି ଠିକ୍ ସେ ନିଆଯାଇ ପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଯଦି ଖରାପ ରହୁଛି, ତେବେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନିଆଯିବ।